ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ କାଉଡ଼ିଆ ଭାଇମାନେ ଅଛନ୍ତି, କିଛି ଜଣ ଟାଇମ୍ ହେଇଗଲାଣି, ଖାଉଛନ୍ତି, ଖାଇବା ଟାଇମ୍ ହେଇଗଲାଣି। ତ ଦେଖିପାରୁଥିବେ, ମଣ୍ଡପରେ ବସିଛନ୍ତି, ଖାଉଛନ୍ତି, ଚାରିପଟେ ଖାଇ ବସିଛନ୍ତି। ସେମାନେ ଏ ଜାଗାରେ ବି ଖାଇ ବସିଛନ୍ତି। ଦେଖିପାରୁଥିବେ, ଧୂନୀ ମନ୍ଦିର କଡ଼ରେ ଗାଦି ମନ୍ଦିର ସମ୍ମୁଖର ଦୃଶ୍ୟ। ତ ଦର୍ଶକ ବନ୍ଧୁ,
ଜଣେ ସବସ୍କ୍ରାଇବର ଭାଇ ସେ ମୋବାଇଲରେ ଆଉ ଷ୍ଟାଣ୍ଡ ନେଇ ସେ ନିଜେ ତାଙ୍କ ଫ୍ୟାମିଲି ଆସିଥିଲେ, ସମସ୍ତେ ଖାଇ ବସିଛନ୍ତି ଏବଂ ତାଙ୍କ ଗାଁ ଲୋକ ବି ସମସ୍ତେ ଅଛନ୍ତି।
ଚାଲନ୍ତୁ ଆମେ ଚାରିପାଖ ଆଉଥରେ ଆପଣମାନଙ୍କୁ ଦେଖାଉଛୁ ବୁଲେଇକି।
ସେ ମୋବାଇଲ ନେଇ ରେକର୍ଡ଼ିଂ କରୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ହେଇଛି।
ଏ ପିଲା ଅନାଅ, ତମର ଚାଲିଲା କ୍ୟାମେରା, ଭିଡ଼ିଓ କ୍ୟାମେରା ଗଲା ମାର୍କେଟକୁ, ୟୁଟ୍ୟୁବ ଚ୍ୟାନେଲରେ ସବୁ ଯିବ ହେଲା। ଆମ ପିଲା ସବୁ ଖାଅ ଆରାମ। କାଳିଆ ଅନା, ଏ ଧୁନା ଅନା। ହଁ, ଆଉ ଭିତରୁ କିଏ ଅଛି ସବୁ ତ ଅନାଅ। ବାବା, ତମେ ତୁ ଖାଇସାରି ଆଗରେ ଏମିତି ଠିଆ ହେଇଛୁ। ହଉ, ତେବେ ତିନି ଭାଇ କେତେ କୁଆଡ଼େ ଚାରିଥର ନା ଖାଇଛ? ଏଠି କ'ଣ କ'ଣ ଖାଇଛ? ପନିର ଖାଉଛ, ଚଡ଼ଚଡ଼ି ଖାଉଛ? ଏ ପୁଅ ଅଣା, କେତେ ଖାଇଛୁ? ଆରେ ତ ଅନଉଛୁ ଆଡ଼େ ସାଡ଼େ ବୁଲିବାଲି। ହଁ, ଇରେ ବାପା, ତୁ ଖାଉଛୁ? ହଉ, ଏ ତିନି ଥର ଅରୁଆ ଖାଇଛି ଏଇ ପିଲା, ଦେଖ, ପଖାଳ ଖାଇ ପୁଣି ଡାଲମା ଖାଉଛି।
ଆମ ଗାଡ଼ି ଆମ ଗାଡ଼ି
ହଁ, ଗାଡ଼ି ତମର ଶିବ ବାବା, ଏ ଶିବ
ପାଖକୁ ଆଉରି ପାଖକୁ ଆଉ ପାଖକୁ।
ତା ପାଖକୁ ଏଇଠି ଜୁମ୍ କଲି, ଟାଣି ଆଣିଲେ ପାଖକୁ ଆଇଲାନି। ହଁ, ଏଇ ନମ୍ବର ଜୁମା କାଇଁ? ଏ ମାଉସୀ ଘର କୋଉଠି ଲୋ ବୋପା? କେତେ ବାପା ଭାତ କେତେ ଧରୁଛି ତାରେ। ହଉ, ଇରେ ବାବା, ତୁ ଅଛୁ ପିମ୍ପଳ ଗାଁ ତମ ଘର। ତମେ ଲୋକଙ୍କୁ ବାରଯାତ୍ରା ପତ୍ର ଦେଇଥିଲ, ଦେଖିଲା ବେଳକୁ ଗଞ୍ଜେଇ ଦେଇନାହାନ୍ତ, ହସିଲେ। ଆଉ ହଉ, ମାଉସୀ କ'ଣ ଖାଉଛନ୍ତି ସବୁ ଦେଖିବା। ପୋଟଳ ପନିର ଖାଉଛନ୍ତି ଆଉ ଚଡ଼ଚଡ଼ି ଶାଗ ମୁଗ। ଦେଖନ୍ତୁ, ଏ ସିଏ ମାଉସୀ କ'ଣ ଖାଉଛନ୍ତି? ଇଆଡ଼େ ଅନ। ଇଏ ମାଉସୀ, ଆମ ଘର କୋଉଠି ତମର? ହଉ, ତମେ ଖାଇ ମଇଁଷ ହେଇଯାଅ, ଭାତ ଖାଉଛ ବୋଧେ। ହଉ, ଇଏ ମଉସା ଗୋଡ଼ ଫୋଡ଼ ନମ୍ବେଇ ଖାଉଛି କେତେ ଲୋ ବୋପା, ତାରେ ଖାଇଛି। ଆମ ନାନୀ କୁଆଡ଼େ ଗଲେ?
ଆମ ଇନଚାର୍ଜ କଣ କହିବେ?
ଆମ ଇନଚାର୍ଜ କ'ଣ ପଦେ କହିବେ? କ'ଣ ଆବେ କୁହନ୍ତୁ।
Manager.
Manager, supervisor
supervisor ମୁଁ ରୋଷେଇଆ, ମୁଁ
ଆଜ୍ଞା, ରୋଷେଇ ଆପଣ ରୋଷେଇରେ କ'ଣ ଦେଇଥିଲା ଭାଗ?
ରୋଷେଇଆ କହିଲା।
ରୋଷେଇଆ ପୁରା ଏକ ନମ୍ବର ରୋଷେଇଆ।
ଭାଗ ହେଇଥିଲା।
ମୁଁ ଟେଷ୍ଟ ହେଭି ଟେଷ୍ଟ ହେଇଛି।
ହେଭି ଟେଷ୍ଟ ହେଇଛି। ରୋଷେଇ କ'ଣ ହେଇଛି? ଡାଲମା, ଭାତ ତରକାରୀ, ଆଇଟମ୍।
ରୋଷେଇ ଆଇଟମ କଣ ଥିଲା ଆଜି?
ଆଜ୍ଞା କ'ଣ କରୁଛନ୍ତି? ଇଆଡ଼େ ଆସନ୍ତୁ ସାର୍,
ସାର୍ ରୋଷେଇ ସାର୍ ଇଆଡ଼େ ଆଇଲେ ଟିକେ।
ଭଲ କରୁଛନ୍ତି। ଅଭଦ୍ର ସମ୍ମାନ ଦିଅନ୍ତୁ।
ଟିକେ ଦୀପ ଭାଇ।
ଇଏ ଚାଲିଛି, ଇଏ ଚାଲିଛି। ତୁ ଭାବୁଛୁ କ'ଣ? ଇଏ ନହେଲେ ଇଏ ଏଡ଼େ ବଡ଼ ଘୋଡ଼ିଆ ହେଇକି ଆମେ ଦେଖାଉଛୁ କ'ଣ ଗେଲ ଖେଳୁଛୁ?
ସବୁ ମସଲା ଖାଲି ଏଭରେଷ୍ଟ ମସଲା।
କ'ଣ କହୁଛନ୍ତି? ମସଲା ଦିଗ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ମସଲା ହେଇଛି। କ୍ୟାମେରା ଟିକେ ଭାଇ କଲା, ଏ ପିଲାଟା ଆଗେ ଖାଉଛି, ସାଙ୍ଗ ପିଲାକୁ ଆଣି ହଇରାଣ କରୁଛି।
ତୁମ କରିଦେବା।
ଗାଡ଼ି ପାଖରେ।
ଦର୍ଶକ ବନ୍ଧୁ, ଦେଖିଲେ ଯେମିତିକି ପାରାଦୀପରୁ କିଛି ଭକ୍ତ ଆସିଥିଲେ, ବୋଲବମ୍ ଭକ୍ତ ଖାଇ ବସିଥିଲେ। ମୋ ଗିମ୍ବଲ ଏବଂ ମୋ ମୋବାଇଲ ଷ୍ଟାଣ୍ଡର ମୋବାଇଲ ନେଇ ଦେଖିଲେ କେମିତି ମଜା କଲି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଯିବା ଅଖଣ୍ଡ ଜ୍ୟୋତି ମନ୍ଦିର, ତା ସାଙ୍ଗେ ରହିଛି ଗାଦି ମନ୍ଦିର। ଏ ଦେଖିପାରୁଥିବେ, ଏ ରହିଛି ପୂର୍ବ ଦ୍ୱାର ମହିମା ଧାମ ଧର୍ମର।
ଆଜ୍ଞା, କୁଆଡ଼େ ଯାଇଥିଲେ?
ଆଜ୍ଞା।
କୁଆଡ଼େ ଯାଇଥିଲେ?
ଯାଇଥିଲେ ମାର୍କେଟ, ଯାଇଥିଲେ ଔଷଧ ପାଇଁ, ସେ ବାପାଙ୍କର ଗୋଟେ ପେଟ ବଥା ହଉଛି। ସେ ଆଜି ଦୋକାନ ଖୋଲି ନାହାନ୍ତି।
ତୀର୍ଥ ଜାଗା ଟିକେ ଆଇଛନ୍ତି ବୋଲବମ୍ ପାର୍ଟି ସବୁ। ଆଉ
ଆଜି ହେଲା ଆଜି ଅମାବାସ୍ୟା ଚତୁର୍ଦ୍ଦଶୀ।
ହଁ, ଆଜି ଚତୁର୍ଦ୍ଦଶୀ କି
ଆଜି ଚତୁର୍ଦ୍ଦଶୀ
ଆଉ ସଂକ୍ରାନ୍ତି?
ଏକାଦଶୀଟା ଆଉ।
ଆଜ୍ଞା।
ଆଜି ଏକାଦଶୀ ଯେ ଅମାବାସ୍ୟା, ଆଜି ହେଲା ଅମାବାସ୍ୟା, ଆଜିଠୁ ଆଉ 14 ଦିନ। ଏ ବର୍ଷ ଚତୁର୍ଦ୍ଦଶୀ ଭଲ ହବ।
ଆଜ୍ଞା।
ଏମିତି ବାବା କିଏ କଣ କରୁଛନ୍ତି?
ଦର୍ଶକ ବନ୍ଧୁ, ଇଏ ରହିଛି କୌପୀନଧାରୀ ମହିମା ସମାଜର ମୁଖ୍ୟ ଦ୍ୱାର। ତା ସାଙ୍ଗରେ ରହିଛି ଇଏ ଅଖଣ୍ଡ ଜ୍ୟୋତି ମନ୍ଦିର, ଦେଖିପାରୁଥିବେ ସାମ୍ନାରେ। ତ ଏ ରହିଛି ଗାଦି ମନ୍ଦିରକୁ ବି ରାସ୍ତା। କିଛି ଭକ୍ତ ବି ଆସୁଛନ୍ତି, କିଣାକିଣି କରୁଛନ୍ତି। କୌପୀନଧାରୀ ମହିମା ସମାଜ, ତା ସାଙ୍ଗରେ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର, ତା ସାଙ୍ଗରେ ରହିଛି ଗାଦି ମନ୍ଦିର। ଆଜି ଚାଲନ୍ତୁ ପରିଦର୍ଶନ କରିବା ଅଖଣ୍ଡ ଜ୍ୟୋତି ମନ୍ଦିର ଏବଂ ଗାଦି ମନ୍ଦିର।
ହେ ମହିମା ବ୍ରହ୍ମ ସତ୍ୟ ସନାତନ,
ମହିମା ବ୍ରହ୍ମ ସତ୍ୟ ସନାତନ,
କେବେ ଏ ଦିନରେ ଦେବ ଦର୍ଶନ, ତୁମେ ହିଁ ମୋ ମୋକ୍ଷ କାରଣ।
ବ୍ରହ୍ମ ମହିମା ଅଲେଖ ଅଲେଖ ମହିମା ବ୍ରହ୍ମ, ବ୍ରହ୍ମ ମହିମା ଅଲେଖ ଅଲେଖ ମହିମା ବ୍ରହ୍ମ।
ହେ ମହିମା ବ୍ରହ୍ମ ସତ୍ୟ ସନାତନ,
ମହିମା ବ୍ରହ୍ମ ସତ୍ୟ ସନାତନ,
କେବେ ଏ ଦିନରେ ଦେବ ଦର୍ଶନ, ତୁମେ ହିଁ ମୋ ମୋକ୍ଷ କାରଣ।
ବ୍ରହ୍ମ ମହିମା ଅଲେଖ ଅଲେଖ ମହିମା ବ୍ରହ୍ମ, ବ୍ରହ୍ମ ମହିମା ଅଲେଖ ଅଲେଖ ମହିମା ବ୍ରହ୍ମ।
ମହାଶୂନ୍ୟରୁ ଓ ହରି ହିମାଳୟେ ଅବତରୀ, ଥିଲ କେତେ ସମ୍ବତ୍ସର ହୋଇ ପବନ ଆହାରୀ। ମୁନିଗଣ ପାଶେ ନିର୍ଦ୍ଦେଶିଲ ଯାଇ, ସତ୍ୟ ମହିମା ଧର୍ମ ପ୍ରଚାରିବା ପାଇଁ ଉତ୍କଳେ ସେ ନେଲେ ଜନମ।
ବ୍ରହ୍ମ ମହିମା ଅଲେଖ ଅଲେଖ ମହିମା ବ୍ରହ୍ମ, ବ୍ରହ୍ମ ମହିମା ଅଲେଖ ଅଲେଖ ମହିମା ବ୍ରହ୍ମ।
ବିକାଶିଲ ନିଜ ପ୍ରଭା। ପିନ୍ଧି କଷା କୌପୀନ ଜଟା ବିଦ୍ୟମାନ, ହେ ପ୍ରଭୁ ଧର୍ମାବତାର ତୋ ମହିମା ଧନ୍ୟ, କରିଲ ଜନ କଲ୍ୟାଣ।
ବ୍ରହ୍ମ ମହିମା ଅଲେଖ ଅଲେଖ ମହିମା ବ୍ରହ୍ମ, ବ୍ରହ୍ମ ମହିମା ଅଲେଖ ଅଲେଖ ମହିମା ବ୍ରହ୍ମ।
ହେ ମହିମା ବ୍ରହ୍ମ ସତ୍ୟ ସନାତନ,
ହେ ମହିମା ବ୍ରହ୍ମ ସତ୍ୟ ସନାତନ।
କେବେ ଏ ଦିନରେ ଦେବ ଦରଶନ, ତୁମେ ହିଁ ମୋ ମୁଖ୍ୟ କାରଣ।
ବ୍ରହ୍ମ ମହିମା ଅଲେଖ ଅଲେଖ ମହିମା ବ୍ରହ୍ମ।
ହେ ମହିମା ବ୍ରହ୍ମ ସତ୍ୟ ସନାତନ,
ହେ ମହିମା ବ୍ରହ୍ମ ସତ୍ୟ ସନାତନ।
କେବେ ଏ ଦିନରେ ଦେବ ଦରଶନ, ତୁମେ ହିଁ ମୋ ମୁଖ୍ୟ କାରଣ।
ବ୍ରହ୍ମ ମହିମା ଅଲେଖ ଅଲେଖ ମହିମା ବ୍ରହ୍ମ, ବ୍ରହ୍ମ ମହିମା ଅଲେଖ ଅଲେଖ ମହିମା ବ୍ରହ୍ମ।
ହେ ମହିମା ବ୍ରହ୍ମ ସତ୍ୟ ସନାତନ,
ହେ ମହିମା ବ୍ରହ୍ମ ସତ୍ୟ ସନାତନ।
କେବେ ଏ ଦିନରେ ଦେବ ଦରଶନ, ତୁମେ ହିଁ ମୋ ମୁଖ୍ୟ କାରଣ।
ବ୍ରହ୍ମ ମହିମା ଅଲେଖ ଅଲେଖ ମହିମା ବ୍ରହ୍ମ, ବ୍ରହ୍ମ ମହିମା ଅଲେଖ ଅଲେଖ ମହିମା ବ୍ରହ୍ମ।
ମହାଶୂନ୍ୟରୁ ଓ ହରି ହିମାଳୟେ ଅବତରୀ,
ହିମାଳୟେ ଅବତରୀ।
ଥିଲ କେତେ ସମ୍ବତ୍ସର ହୋଇ ପବନ ଆହାରୀ।
ହୋଇ ପବନ ଆହାରୀ।
ମୁନିଗଣ ପାଶେ ନିର୍ଦ୍ଦେଶିଲ ଯାଇ, ସତ୍ୟ ମହିମା ଧର୍ମ ପ୍ରଚାରିବା ପାଇଁ ଉତ୍କଳେ ସେ ନେଲେ ଜନମ।
ବ୍ରହ୍ମ ମହିମା ଅଲେଖ ଅଲେଖ ମହିମା ବ୍ରହ୍ମ, ବ୍ରହ୍ମ ମହିମା ଅଲେଖ ଅଲେଖ ମହିମା ବ୍ରହ୍ମ।
ପ୍ରାଣୀଙ୍କ କଲ୍ୟାଣ ପାଇଁ ବଡ଼ ଦାଣ୍ଡେ ହେଲ ଉଭା,
ବଡ଼ ଦାଣ୍ଡେ ହେଲ ଉଭା।
ଧୂଳିଆ ଗୋସାଇଁ ରୂପେ ବିକାଶିଲ ନିଜ ପ୍ରଭା।
ବିକାଶିଲ ନିଜ ପ୍ରଭା।
ପିନ୍ଧି କଷା କୌପୀନ ଜଟା ବିଦ୍ୟମାନ, ହେ ପ୍ରଭୁ ଧର୍ମାବତାର ତୋ ମହିମା ଧନ୍ୟ, କରିଲ ଜନ କଲ୍ୟାଣ।
ବ୍ରହ୍ମ ମହିମା ଅଲେଖ ଅଲେଖ ମହିମା ବ୍ରହ୍ମ, ବ୍ରହ୍ମ ମହିମା ଅଲେଖ ଅଲେଖ ମହିମା ବ୍ରହ୍ମ।
ହେ ମହିମା ବ୍ରହ୍ମ ସତ୍ୟ ସନାତନ,
ହେ ମହିମା ବ୍ରହ୍ମ ସତ୍ୟ ସନାତନ।
କେବେ ଏ ଦିନରେ ଦେବ ଦରଶନ, ତୁମେ ହିଁ ମୋ ମୁଖ୍ୟ କାରଣ।
ବ୍ରହ୍ମ ମହିମା ଅଲେଖ ଅଲେଖ ମହିମା ବ୍ରହ୍ମ।
ହେ ମହିମା ବ୍ରହ୍ମ ସତ୍ୟ ସନାତନ,
ହେ ମହିମା ବ୍ରହ୍ମ ସତ୍ୟ
କାରଣ। ହେ ମହିମା ବ୍ରହ୍ମ ସତ୍ୟ ସନାତନ, କେବେ ଏ ଦିନରେ ଦେବ ଦର୍ଶନ, ତୁମେ ହିଁ ମୋ ମୋକ୍ଷ କାରଣ।
ଦର୍ଶକ ବନ୍ଧୁ, ଇଏ ଥିଲା ଗାଦି ମନ୍ଦିର ଏବଂ ଅଖଣ୍ଡ ଜ୍ୟୋତି ମନ୍ଦିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଗୁରୁ ବ୍ରହ୍ମ ମହିମା ଅଲେଖ।
ମହାଶୂନ୍ୟରୁ ଓହରି ହିମାଳୟେ ଅବତରୀ, ଥିଲ କେତେ ସମ୍ବତ୍ସର ହୋଇ ପବନ ଆହାରୀ। ମୁନିଗଣ ପାଶେ ନିର୍ଦ୍ଦେଶିଲ ଯାଇ, ସତ୍ୟ ମହିମା ଧର୍ମ ପ୍ରଚାରିବା ପାଇଁ ଉତ୍କଳେ ସେ ନେଲେ ଜନମ।